ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆସନ୍ତୁ ଚାଲିବା। ଦେଖନ୍ତୁ, ବାଡ଼ିରେ ଆଜି ଗଛ କଟା ଚାଲିଛି।
ଗଛ କଟା ହେଇଗଲାଣି।
ତ ନଡ଼ିଆ ଗଛ ବହୁତ ଥିଲା।
ଏଟା ପୁରା ସଫା। ଏଟା କଣ ସବୁଠୁ ବଡ଼
ଜଣେ କାଟିବା ପାଇଁ ଗଛ ଦେଖନ୍ତୁ।
ହାଁ।
ଏସବୁ କାଟି ସାରିଲେଣି। ବହୁତ ସକାଳୁ ବହୁତ ଜଲ୍ଦି ଆସିଥିଲେ ଆଜି। ଯଦି ବି କିଏ କାଟିବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ କରିବେ। ଇଏ ସବୁ କିଛି ଗଛ କାଟନ୍ତି, ବଡ଼ ଗଛ, ନଡ଼ିଆ ଗଛ ସବୁ କାଟି ଚାଲିଛନ୍ତି ପୁରା। ତାଙ୍କ କାମରେ ବି ଢିଲା ନାହିଁ।
ଏଇଟା ସେମିତି ଖାଲି ବାହାରୁଛି କାନ୍ଦି, କିନ୍ତୁ ଗୋଟେ ରହୁନି। ପିମ୍ପିଡ଼ି ନା?
ତ ଦେଖନ୍ତୁ ସାଙ୍ଗମାନେ, ସିଏ କହିବା କଥା କି ଯଦି ଜଙ୍ଗଲ ହେଇକି ରହିଲା, ସଫା ନହେଲା ତ ପିମ୍ପୁଡ଼ି ଚଢ଼ିବେ, ତ ସେ ସବୁ ଫଳ ଧରିବନି। ତେଣୁ ସଫା କରିବା ନିହାତି ଜରୁରୀ।
ନାହିଁ ସେ କାନ୍ଦିରା ନହେଲେ
ତାକୁ ଯେତେ ସଫା ରଖିବେ ସେତେ ଭଲ। ଆଗାମାଛି ଫାଗାମାଛି ପକେଇବେ ଗଛ ମୂଳରେ, ସାର ଔଷଧ ପକେଇବେ, ଯାହାକି ଫଳ ଧରିବ।
ଜଙ୍ଗଲ ହେଇକି ରହିଲେ ଇଏ। ଦାନାଦାର ପକେଇବାକୁ କହୁଛନ୍ତି ଗାମାସି। ହଁ। କଟା ସରିଗଲା, ଏବେ ଇଏ ଚାଲିଛି କଟା। ଖାଇଗଲେ, ଖାଇଗଲେ, ଖାଇଗଲେ। ନାଇଁ। ସେଇପଟେ ପୁରେଇଲେ ବାଟଟା ଖୋଲା ଅଛି, ପଳେଇ ଆଇଲେ ଆଉ। ଛେଳି ଖାଲି ଫାଙ୍କା ଦେଖିଲା ମାନେ ପଶିଗଲେ। ହଁ, ସେ ଛେଳି ଜାଣିଛନ୍ତି ଏପଟେ ବାଟ ଅଛି, ସେ କଣ ଆଉ।